ଏମ୍ଏମ୍ଡିଆର୍ ସଂଶୋଧନ ଓଡ଼ିଶାର ଅର୍ଥନୀତି ପାଇଁ ବିପଦ। ଏମ୍ଏମ୍ଡିଆର୍ ଆଇନର ସଂଶୋଧନକୁ ନେଇ କେନ୍ଦ୍ର ସରକାର ଉପରେ ବର୍ଷିଛନ୍ତି ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସଂଶୋଧନ ଓଡ଼ିଶାର ଖଣିଜ ସମ୍ପଦ ଉପରେ ରାଜ୍ୟର ଅଧିକାର ଓ ଆର୍ଥିକ ସ୍ୱାୟତ୍ତତାକୁ କ୍ଷତି ପହଞ୍ଚାଇବ ବୋଲି ସେ ଅଭିଯୋଗ କରିଛନ୍ତି। ଏହା ବିରୋଧରେ ରାଜନୈତିକ ମତଭେଦ ଭୁଲି ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ନବୀନ କହିଛନ୍ତି, 2000 ମସିହାରେ ବିଜେଡି ସରକାର ଦାୟିତ୍ୱ ନେବା ବେଳେ ଓଡ଼ିଶାର ଆର୍ଥିକ ସ୍ଥିତି ଅତ୍ୟନ୍ତ ଖରାପ ଥିଲା ଏବଂ ରାଜ୍ୟକୁ ଓଭରଡ୍ରାଫ୍ଟ ଉପରେ ନିର୍ଭର କରିବାକୁ ପଡୁଥିଲା। କିନ୍ତୁ 2024ରେ ସରକାର ବଦଳିବା ବେଳକୁ ବିଜେଡି ସରକାର 50,000 କୋଟି ଟଙ୍କାର ସରପ୍ଲସ୍ ରେଭିନ୍ୟୁ ଛାଡ଼ି ଯାଇଥିଲା ବୋଲି ସେ ଦାବି କରିଛନ୍ତି। ଦୃଢ଼ ଆର୍ଥିକ ପରିଚାଳନା ଯୋଗୁଁ ଓଡ଼ିଶା ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହେବା ସହ ଗରିବୀ ହ୍ରାସ, ଭିତ୍ତିଭୂମି ବିକାଶ ଓ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟ ସମ୍ଭବ ହୋଇଥିଲା। ଏଥିରେ ଖଣି ଟିକସର ବଡ଼ ଭୂମିକା ଥିବା ସେ କହିଛନ୍ତି। କିନ୍ତୁ ଆଜି ଓଡ଼ିଶାର ଅର୍ଥନୀତି ବିପଦରେ, ଏନେଇ ନବୀନ କହିଛନ୍ତି। ସଂସଦରେ ପାରିତ ଏମ୍ଏମ୍ଡିଆର୍ ସଂଶୋଧନ ଓଡ଼ିଶା ଓ ରାଜ୍ୟବାସୀଙ୍କ ପାଇଁ ବଡ଼ କ୍ଷତି ଆଣିବ ବୋଲି ସେ ଅଭିଯୋଗ କରିଛନ୍ତି। ଏତେ ଗୁରୁତ୍ୱପୂର୍ଣ୍ଣ ବିଲ୍କୁ କେନ୍ଦ୍ର ସରକାର ବିନା ଆଲୋଚନାରେ ପାରିତ କରିଥିବା ଏବଂ ରାଜ୍ୟସଭାରେ କେବଳ ବିଜେଡି ସାଂସଦମାନେ ଏହାର ଦୃଢ଼ ବିରୋଧ କରିଥିବା ସେ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ନବୀନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସର୍ବଦଳୀୟ ବୈଠକ ଡାକିବା ସହ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ କରିବାକୁ ଦାବି କରିଛନ୍ତି। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ଦଳ ପାଇଁ ନୁହେଁ, ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ ବୋଲି ସେ କହିଛନ୍ତି। ନବୀନଙ୍କ ଅଭିଯୋଗ ଅନୁସାରେ ଏମ୍ଏମ୍ଡିଆର୍ ସଂଶୋଧନ ରାଜ୍ୟର ଖଣିଜ ସମ୍ପଦ ଉପରେ ଥିବା ଅଧିକାରକୁ ଦୁର୍ବଳ କରିଛି। ଓଡ଼ିଶାରେ କ୍ରୋମାଇଟ୍, ବକ୍ସାଇଟ୍, ଲୁହାପଥର, କୋଇଲା ଓ ମ୍ୟାଙ୍ଗନିଜ୍ର ବିପୁଳ ଭଣ୍ଡାର ରହିଛି। ଏହି ସମ୍ପଦରୁ ମିଳୁଥିବା ରାଜସ୍ୱ ଓଡ଼ିଶାବାସୀଙ୍କ କଲ୍ୟାଣରେ ବ୍ୟୟ ହେବା ଉଚିତ ବୋଲି ସେ ଯୁକ୍ତି ରଖିଛନ୍ତି। ଆମ ଲୋକ ଧୂଳି ଧୂଆଁ ସହିବେ, କିନ୍ତୁ ଦିଲ୍ଲୀ ଦରବାର ଆମ ସମ୍ପଦରେ ସମୃଦ୍ଧ ହେବ, ଏହା ଆମେ ହେବାକୁ ଦେବୁ ନାହିଁ ବୋଲି ନବୀନ କହିଛନ୍ତି। ଏହାସହ 2024 ନିର୍ବାଚନରେ ଓଡ଼ିଶାରୁ ଲୋକସଭାକୁ ନିର୍ବାଚିତ 20 ଜଣ ବିଜେପି ସାଂସଦଙ୍କୁ ମଧ୍ୟ ନବୀନ ସିଧାସଳଖ ନିଶାନା କରିଛନ୍ତି। ରାଜ୍ୟର ସ୍ୱାର୍ଥ ପାଇଁ ସେମାନେ ସ୍ୱର ଉଠାଇ ନଥିବା ଅଭିଯୋଗ କରି ନବୀନ କହିଛନ୍ତି ଯେ ସେମାନେ ରାଜ୍ୟ ପ୍ରତି ନିଜ ଦାୟିତ୍ୱ ପାଳନରେ ବିଫଳ ହୋଇଛନ୍ତି। ବିଜୁ ପଟ୍ଟନାୟକ ରାଜ୍ୟର ବିକାଶ ପାଇଁ ସବୁବେଳେ ଫିନାନ୍ସିଆଲ ଅଟୋନୋମି ଉପରେ ଗୁରୁତ୍ୱ ଦେଉଥିଲେ ବୋଲି ଉଲ୍ଲେଖ କରି ନବୀନ କହିଛନ୍ତି, ନୂଆ ସଂଶୋଧନ ଫଳରେ ଓଡ଼ିଶାର ଟିକସ ଉତ୍ସ ବହୁ ମାତ୍ରାରେ କମିଯିବ ଏବଂ ରାଜ୍ୟକୁ ପ୍ରତିବର୍ଷ ହଜାର ହଜାର କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିପାରେ। ଏହି ଅର୍ଥରେ ରାଜ୍ୟରେ ଅନେକ ସ୍କୁଲ, କଲେଜ ଓ ହସ୍ପିଟାଲ ନିର୍ମାଣ ସହ ରାସ୍ତା, ସେତୁ, ବିଦ୍ୟୁତ ଓ ଅନ୍ୟ ଭିତ୍ତିଭୂମିର ବିକାଶ ହୋଇପାରିଥାନ୍ତା ବୋଲି ସେ କହିଛନ୍ତି। ଚାଷୀ, ଗରିବ ଓ ସାଧାରଣ ଲୋକଙ୍କ ପାଇଁ ନୂଆ କଲ୍ୟାଣକାରୀ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିଥାନ୍ତା। ଆମ ପିଲା ଓ ଭବିଷ୍ୟତ ପିଢ଼ିକୁ ଆମେ କ'ଣ ଉତ୍ତର ଦେବା? ଜେନ୍ଜିର ଭବିଷ୍ୟତ କ'ଣ ହେବ ବୋଲି ନବୀନ ପ୍ରଶ୍ନ କରିଛନ୍ତି। ନିଜ ବକ୍ତବ୍ୟର ଶେଷରେ ନବୀନ ଓଡ଼ିଶାବାସୀଙ୍କୁ ଏହି ପ୍ରସଙ୍ଗରେ ଏକାଠି ହେବାକୁ ଆହ୍ୱାନ ଦେଇ କହିଛନ୍ତି, ଏ ମାଟି ଆମର, ଏ ଖଣି ଆମର, ଆମ ଅଧିକାରର ସୁରକ୍ଷା ପାଇଁ ମୁଁ ଲଢ଼ିବି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଓଡ଼ିଶା, ଓଡ଼ିଶାବାସୀଙ୍କ ଅଧିକାର ପାଇଁ ମୋର ଲଢ଼େଇ ଜାରି ରହିବ।
ପାର୍ଲାମେଣ୍ଟରେ Mines and Minerals Development and Regulation Act ର ଆମେଣ୍ଡମେଣ୍ଟ ପାସ୍ ହୋଇଛି। ଏହା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି କରିବାକୁ ଯାଉଛି। ଏତେ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ବିଲ୍ ବିନା ଆଲୋଚନାରେ କେନ୍ଦ୍ର ସରକାର ପାସ୍ କରିଦେଲେ। କେବଳ ବିଜେଡି ଏମ୍ପିମାନେ ଏହାକୁ ରାଜ୍ୟସଭାରେ ବିରୋଧ କରିଥିଲେ। ଏହି ବିଲ୍କୁ ବିରୋଧ କରି ମୁଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଅଲ୍ ପାର୍ଟି ମିଟିଂ ଡାକିବାକୁ ଓ ବିଧାନସଭାର ସ୍ପେଶାଲ ସେସନ୍ ଡାକିବାକୁ ଚିଠିରେ ଅନୁରୋଧ କରିଛି। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ। ମାଟିର ସ୍ୱାର୍ଥ ପାଇଁ ଆମକୁ ଆଜି ଏକାଠି ହେବାକୁ ପଡ଼ିବ। ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ ଆମ ଖଣି ଉପରେ ଆମ ଅଧିକାର ଶେଷ କରିଦେଇଛି। କେବଳ ବିଜେଡି ହିଁ ଏ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରି ଆସିଛି ଓ ବିରୋଧ କରି ଚାଲିବ।
ବିରୋଧୀ ଦଳ ନେତା ନବୀନଙ୍କ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଏମ୍ଏମ୍ଡିଆର୍ ଆଇନ ସଂଶୋଧନ ଯୋଗୁଁ ଓଡ଼ିଶା କ୍ଷତି ସହିବ ବୋଲି କହି ଲୋକଙ୍କୁ ଭ୍ରମିତ କରା ନଯାଉ। ମୋଦି ସରକାର କେନ୍ଦ୍ରରେ ଆସିବା ପରେ ରାଜ୍ୟର ଖଣି ରାଜସ୍ୱ ବୃଦ୍ଧି ପାଇଛି। ଏବେ ଓଡ଼ିଶାକୁ ପ୍ରାୟ 57,000 କୋଟିର ରାଜସ୍ୱ ମିଳୁଛି। ରାଜସ୍ୱ କ୍ଷତି ହେବ ବୋଲି ବିରୋଧୀ ଦଳ ନେତା ଆଶଙ୍କା ପ୍ରକାଶ କରିବା ଯଥାର୍ଥ ଅଛି, କିନ୍ତୁ କେବଳ ହିସାବ ଯୋଡ଼ି ବିଭିନ୍ନ ତଥ୍ୟ ରଖିବା ଯଥାର୍ଥ ନୁହେଁ।
ସୁପ୍ରିମକୋର୍ଟ ଓରିସେଡ୍ ଆକ୍ଟ ବଳବତ୍ତର ରହିଲା ବୋଲି ନ କହିବା ପର୍ଯ୍ୟନ୍ତ ଏଭଳି କହିବା ଭୁଲ ହେବ ବୋଲି ସେ କହିଛନ୍ତି।
ଅଦାଲତ ଉପରେ ଅପେକ୍ଷା ରହିଛି, ସର୍ବୋଚ୍ଚ ଅଦାଲତ ଦେବେ। ଆଶଙ୍କା କରିବା ରାଜ୍ୟର ରେଭିନ୍ୟୁ କମିଯିବ, ଆଶଙ୍କା କରିବା ଏଇଟା ଯଥାର୍ଥ ଅଛି। ଓଡ଼ିଶାର ନାଗରିକମାନଙ୍କର ଅଧିକାର ବି ଅଛି, ଯଥାର୍ଥ ଅଛି। ଆମେ ଆଲୋଚନା କରିବା ଆବଶ୍ୟକ ଅଛି। ଆଉ ଠିକ୍ ତଥ୍ୟ ଉପସ୍ଥାପନା କରି କିଭଳି ଭାବେ ହେବ, ଖାଲି ଗୋଟେ ହିସାବ ଯୋଡ଼ିକିରି 1000 କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କା, 15,000 କୋଟି ଟଙ୍କା, କିଏ କ'ଣ କହୁଛନ୍ତି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ମାଟିର ସ୍ୱାର୍ଥ ପାଇଁ ଏକାଠି ହୋ ବୋଲି ନବୀନ ଆହ୍ୱାନ ଦେଇଛନ୍ତି। ଏମ୍ଏମ୍ଡିଆର୍ ସଂଶୋଧନ ନେଇ କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। କ'ଣ କହିଛନ୍ତି ନବୀନ? ଇଏ ପ୍ରକୃତରେ ଏମ୍ଏମ୍ଡିଆର୍ ସଂଶୋଧନ ଫଳରେ ରାଜ୍ୟର କିଭଳି ଭାବରେ କ୍ଷତି ହେବ ବୋଲି ସେ କହିଛନ୍ତି ଏବଂ ସେ କ'ଣ ଆହ୍ୱାନ ଦେଇଛନ୍ତି, ପ୍ରୀତିକାନ୍ତ?
ପୂର୍ବରୁ ଯେତେବେଳେ ଏମ୍ଏମ୍ଡିଆର୍ ବିଲ୍ ପାରିତ ହେଲା ସଂସଦରେ, ସେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ସେ ଚିଠିରେ ଦର୍ଶେଇଥିଲେ ଯେ ଇଏ ଓଡ଼ିଶାର କ୍ଷତି ପହଞ୍ଚେଇବ, ହଜାର ହଜାର କୋଟି ଟଙ୍କାର ରେଭିନ୍ୟୁ ଲସ୍ ହବ, ରାଜସ୍ୱ କ୍ଷତି ହବ। ତେଣୁ ସେଥିପାଇଁ ସର୍ବଦଳୀୟ, କାରଣ ଓଡ଼ିଶାର ସ୍ୱାର୍ଥଟା ଆଗ, ତେଣୁ ସର୍ବଦଳୀୟ ବୈଠକ ଡକାଯାଉ, ସ୍ପେଶାଲ ସେସନ ମଧ୍ୟ ବିଧାନସଭାରେ ଡକାଯାଉ। ଆଉ ଆଜି ଭିଡିଓ ବାର୍ତ୍ତା ଜାରି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସେ ଭିଡିଓ ବାର୍ତ୍ତାରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଉଠେଇଛନ୍ତି ଯେ ବିଜୁ ଜନତା ଦଳ ଯେତେବେଳେ 2000 ମସିହାରେ ସରକାରକୁ ଆସିଲା, ସେତେବେଳର ରାଜ୍ୟର ଆର୍ଥିକ ପରିସ୍ଥିତି କଣ ଥିଲା, ଆଉ ବିଜେଡି ଯେତେବେଳେ 2024 ମସିହାରେ ସରକାର ପରିବର୍ତ୍ତନ ହେଲା, ସେତେବେଳେ ରାଜ୍ୟର ଆର୍ଥିକ ପରିସ୍ଥିତି କଣ ଥିଲା। ଆଉ ଏଇ ଯୋଉ ବିରାଟ ଯୋଉ ପରିବର୍ତ୍ତନ ହେଇଛି, ସେଥିରେ କେବଳ ଖଣି ରାଜସ୍ୱ ଯୋଗୁ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥିଲା ଓଡ଼ିଶାର। ଆଉ ଏବେ ଖଣି ରାଜସ୍ୱ କମିଯିବ ଓଡ଼ିଶାର, କାରଣ ହଜାର ହଜାର କୋଟି ଟଙ୍କାର କ୍ଷତି ହବ ଏଇ ଯୋଉ ନୂଆ ଏମ୍ଏମ୍ଡିଆର୍ ସଂଶୋଧନ ଆଇନଟି ଯୋଉ ଆସିଛି। ତେଣୁ ସେଥିପାଇଁ ସେ ସିଧାସଳଖ ପ୍ରଶ୍ନ କରିଛନ୍ତି ଯେ ଓଡ଼ିଶାର ଯୋଉ ଏମପି ମାନେ 20 ଜଣ ବିଜେପିର ଏମପି ଲୋକସଭାକୁ ନିର୍ବାଚିତ ହେଇଛନ୍ତି 2024ରେ, ସେମାନେ ବିଲ୍ଟାକୁ କାହିଁକି ବିରୋଧ କଲେନି? ବିଜେଡିର ସାଂସଦ ମାନେ ରାଜ୍ୟସଭାରେ ଆକୁ ବିରୋଧ କଲେ, କାରଣ ଏଠି ରାଜ୍ୟର ସ୍ୱାର୍ଥରେ ବାଧା ଆସୁଛି, ଏଠି କ୍ଷତି ହବ ଓଡ଼ିଶାକୁ। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ଯେ ଭବିଷ୍ୟତ ପିଢି ପାଇଁ ଯୋଉମାନେ ଏବେକାର ଯୁବପିଢି, ସେମାନଙ୍କୁ କଣ ଜବାବ ଦବା ପଡିବ, କାରଣ ଏଠି ଏଇ ଯୋଉ ଲକ୍ଷ ଲକ୍ଷ କୋଟି ଟଙ୍କା ଯେତେବେଳେ ମିଳିଥାନ୍ତା, ସ୍କୁଲ, କଲେଜ, ମେଡିକାଲ, ଇଏ ସବୁ କିଛି, ରାସ୍ତା, ଇଏ ସବୁ ନିର୍ମାଣ ହେଇପାରିଥାନ୍ତା, କିନ୍ତୁ ଇଏ ଓଡ଼ିଶା ଆହୁରି ପଛକୁ ଫେରିଯିବ, ଏଇ କଥାକୁ ଉଲ୍ଲେଖ କରିଛନ୍ତି। ଆଉ
ବିଲକୁଲ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ନବୀନ କହିଛନ୍ତି ଯେ ଆମ ଲୋକ ଧୂଳି ଧୂଆଁ ସହିବେ, କିନ୍ତୁ ଦିଲ୍ଲୀ ଦରବାର ଆମ ସମ୍ପଦରେ ସମୃଦ୍ଧ ହେବ, ଅର୍ଥାତ୍ ଖଣି ରାଜସ୍ୱ ହରାଇବ ରାଜ୍ୟ, ଏକଥା କହି ନବୀନ ଏହା ଦର୍ଶାଇଛନ୍ତି। ଇଏ ଯୋଉ ବାର୍ତ୍ତା ଦେଇଛନ୍ତି, ପ୍ରକୃତରେ ଯୋଉ ଭିଡିଓ ବାର୍ତ୍ତା, ୟା ମାଧ୍ୟମରେ ପ୍ରକୃତରେ କ'ଣ ଦାବି ରଖିବାକୁ ଚାହିଁଛନ୍ତି ନବୀନ ଏବଂ କ'ଣ ଆହ୍ୱାନ ଦେଇଛନ୍ତି ସାଧାରଣ ଜନତାଙ୍କୁ, ପ୍ରୀତିକାନ୍ତ?
ଦେଖନ୍ତୁ, ଆଜି ଯଦି ନବୀନ ପଟ୍ଟନାୟକଙ୍କର ଭିଡିଓ ବାର୍ତ୍ତାଟାକୁ ଆପଣ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ଏଲିନା, ଆପଣଙ୍କୁ ଗୋଟିଏ ଲାଇନରେ କହି ରଖିବାକୁ ଚାହିଁବି, ଇଏ ପ୍ରସଙ୍ଗ ଗୋଟେ ବଡ ମୁଦ୍ଦା ରାଜ୍ୟ ରାଜନୀତିରେ ଆଗାମୀ ଦିନରେ ହବାକୁ ଯାଉଛି। ଅଲରେଡି ମୁଦ୍ଦା ହେଲାଣି, କିନ୍ତୁ ଇଏ ଗୋଟେ ବଡ ମୁଦ୍ଦା, କାରଣ ଇଏ ଏଠି ଓଡ଼ିଶାର ସ୍ୱାର୍ଥ କଥା। ଏଠି ଡବଲ ଇଞ୍ଜିନ ସରକାର କଥା ଭାରତୀୟ ଜନତା ପାର୍ଟି କହୁଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ଯେତେବେଳେ ବାଧା ଆସୁଛି, ଡବଲ ଇଞ୍ଜିନ ସରକାର ଚୁପ୍ ରହିଛି, ରାଜ୍ୟ ସରକାର ଏ ବାବଦରେ ନୀରବ ରହୁଛନ୍ତି। ଯଦିଓ ଆଜି ଖଣି ମନ୍ତ୍ରୀ ବିଭୂତି ଜେନା ଏ ବାବଦରେ ସ୍ପଷ୍ଟୀକରଣ ରଖିଛନ୍ତି ଯେ ଏଇ ଯୋଉ ଭ୍ରମାତ୍ମକ
ବିଲକୁଲ, ଖଣି ମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ ଏଭଳି ବାର୍ତ୍ତା ଦେଇ ଭ୍ରମିତ କରା ନଯାଉ, ସାଧାରଣ ଓଡ଼ିଶାବାସୀଙ୍କୁ ଭ୍ରମିତ କରା ନଯାଉ, ଖଣି ରାଜସ୍ୱ ଆହୁରି ବୃଦ୍ଧି ପାଇବ ବୋଲି ସେ କହିଛନ୍ତି। କିନ୍ତୁ ନବୀନ ୟାକୁ ଦୃଢ଼ ହସ୍ତରେ ନିନ୍ଦା କରିଛନ୍ତି। ଭିଡିଓ ବାର୍ତ୍ତା ଜରିଆରେ କହିଛନ୍ତି ଯେ ମାଟି ଆମର, ଏ ଖଣି ଆମର, ତେଣୁ ଇଏ ଖଣି ରାଜସ୍ୱ ରାଜ୍ୟର କମିବ ଏବଂ କ୍ଷତି ସହିବାକୁ ପଡ଼ିବ, ଇଏ ନେଇ ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।